ଘସିପୁରା:ଖାଳିଆମେଣ୍ଟା ପିଓ ରାମଚନ୍ଦ୍ର ନାୟକ ମାଡ଼ ଖାଇ ଥାନାର ଦ୍ବାରସ୍ଥ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ପିଓ ରାମଚନ୍ଦ୍ର ନାୟକଙ୍କୁ ଗତକାଲି ସନ୍ଧ୍ୟା 5ଟାରେ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ବ୍ଲକ କାର୍ଯ୍ୟାଳୟରେ ମାଡ଼ ମାରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ସମାଧାନ ପାଇଁ ବିଧାୟକଙ୍କ ପୁତ୍ର ଆଇବୁକୁ ଡାକିଥିଲେ। ସମାଧାନ ପାଇଁ ମୁଁ ରାଜି ହେବାରୁ ମୋତେ ଘରେ ଛାଡ଼ିଥିଲେ। ମାତ୍ର ମୋ ଜୀବନ ପ୍ରତି ବିପଦ ଥିବାରୁ ମୋତେ ସୁରକ୍ଷା ଦିଆଯାଉ ବୋଲି ପିଓ ରାମଚନ୍ଦ୍ର ନାୟକ ଆଜି ଘସିପୁରା ଥାନାରେ ଲିଖିତ ଭାବେ ଜଣାଇଛନ୍ତି। Bureau report, KD news Odia.
ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ, ଘସିପୁରା ବ୍ଲକ ଅଣ୍ଡରରେ କାମ କରୁଛି। ଆଜ୍ଞା, ରାତିରେ ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆମେ ଇନକ୍ୱାରି କରୁଛୁ। ପ୍ରାୟତଃ ଆଜ୍ଞା, ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚ୍ଚା ଘର କରିକି ଆମକୁ ଦିଅ। ସେମିତି ଗୋଟେ ଘଟଣା ଘଟିଛି ଆଜ୍ଞା ମୋ ଜୀବନର। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି ବଞ୍ଚିକି ଆସିଛି। ତେଣୁକରି ସେ ବିଷୟରେ ଆଜ୍ଞା ଆପଣମାନଙ୍କୁ କ'ଣ କହିବି? ମୁଁ ତ ସକାଳୁ ଭୋରୁ ଖାଇନି ଆଜ୍ଞା। ବହୁତ ଆଜ୍ଞା ଅସୁବିଧାରେ ମୁଁ ପଡ଼ିଛି। ମୋତେ ସେ ଯେଉଁ ଖାଳିଆମେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି, ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ। ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇଲିଜିବୁଲ୍ କଲେ ଘର ଦିଆଯିବ। ସେଠୁ ମୋତେ କହିଲେ ମା ଗିହା, ଆଉ ମୁଁ ଏଇଟା କହୁଛି କରୁନୁ ଦେଇକି ମୋତେ ଆମ ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବୁଡ଼ା ଡଢାକି ମାରିଛନ୍ତି। ଆଉ ଆଜ୍ଞା, ତାପରେ ମୋତେ ପ୍ରଥମେ କିନ୍ତୁ ଟୁଟୁ ଭାଇ ଡକେଇଥିଲେ, ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ସୁଭାଷ ପାତ୍ର ମୋତେ ପ୍ରଥମେ ଡକେଇଥିଲେ, ତାଙ୍କର ଯେଉଁ ଶାଳପଡ଼ା ଆଇଭିକି ଡକେଇଥିଲେ। ମୁଁ ଜାଣିପାରିଲିନି କାହିଁକି ଡକାନ୍ତି। ସେ ମଝିରେ ମଝିରେ ଏମିତି ବି ଏଠି ସେଠି ଡକାନ୍ତି, ପଞ୍ଚାୟତ ବିଷୟରେ ଆଲୋଚନା କରନ୍ତି। କିନ୍ତୁ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତା ପରେ ପରେ ଟୁଟୁ ଭାଇ, ଟୁଟୁ ଭାଇ ପରେ ପରେ ଆଜ୍ଞା ଯେଉଁ ସୁରେନ୍ଦ୍ର ଭୂୟାଁ, ସିଏ ଆଜ୍ଞା ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ହଠାତ୍ ଭିତରକୁ ଡାକିକି କହିଲେ ଯେ ସେ ଯେଉଁ ଇନ୍ଦିରା ଆବାସର ଲିଷ୍ଟଟା ଦିଅନ୍ତୁ। ମୁଁ କହିଲି, ଲିଷ୍ଟ ଆଜ୍ଞା ମୋ ପାଖରେ ନାହିଁ, ଆମେ ଯେଉଁ ସବୁ ଲିଷ୍ଟ ଗୁଡ଼ାକ ଇନକ୍ୱାରି କରିକି ଆମେ ବ୍ଲକରେ ଦେଇଦେଇଛୁ। ବ୍ଲକରୁ ଆଜ୍ଞା ସାଙ୍ଗେ ସାଙ୍ଗେ ସେ କହିଲେ, କେଉଁଠି ଅଛି? ନା, ବିପି ସିଂହ ପାଖରେ। ମୁଁ କହିଲି, ଆଜ୍ଞା, ବିପି ସିଂହ ପାଖରେ ଅଛି। ସେ ସାଙ୍ଗେ ସାଙ୍ଗେ ବିପି ସିଂହ ଫୋନ୍ କଲେ ଆଉ ଟୁଟୁ ଭାଇ ମଧ୍ୟ ସେ ସୁର ଭୂୟାଁଙ୍କ ସାଙ୍ଗରେ ମୋତେ ବିପି ସିଂହ ପାଖକୁ ପଠାଇଲେ। ପଠେଇକି ତାପରେ ସେ ନାଁଟାକୁ କହିଲେ, କାର୍ତ୍ତିକ ଭୂୟାଁ କଥା ଯେତେବେଳେ ପଚାରିଲେ, ମୁଁ ଏଠୁ କହିଲି ଯେ ନାଇଁ ଆଜ୍ଞା, ଏଇଟା ହେଉଛି ପକ୍କା ଘରଟା। ସେଇଠୁ ସେ ମୋତେ ମାଇଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି, ଆଜ୍ଞା, ସିଏ ମୋତେ ମାରୁଛନ୍ତି। ତାପରେ ବିଡ଼ିଓ ସାର୍ ତାଙ୍କୁ ଡକେଇଲେ। ଡକେଇକି ସେଠି ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଲେ। ତାପରେ ମୁଁ ବାହାରକୁ ଆଜ୍ଞା ଆସିଲି। ବାହାରକୁ ଆସିଲା ପରେ ମୁଁ ମୋତେ ଯେହେତୁ ଟୁଟୁ ଭାଇ ଡକେଇଛନ୍ତି, ମୁଁ ସେଠୁ ଟୁଟୁ ଭାଇଙ୍କୁ ଫୋନ୍ କଲି ଯେ ଭାଇ, ଆଉ ମୋତେ କ'ଣ ଡକେଇଥିଲେ ମାଡ଼ ଖାଇବା ପାଇଁ ନା କ'ଣ ହେଇଛି? ନା, ମୋତେ ଏମିତି ସୁରେନ୍ଦ୍ର ଭୂୟାଁ ମାଇଲେ। ସେ ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ ନା ଗାଡ଼ି ଧରିକି ଆସିଲେ। ତ ଗାଡ଼ି ଧରିକି ଆସିକି ମୋତେ, ମୁଁ ଏଠୁ ଆସୁଥିଲି ଥାନାକୁ, ମୁଁ ଡରେ ମରେ ଆସୁଥିଲି ଥାନାକୁ। ମୁଁ କହିଲି, ମୁଁ ଏଠି ଥାନାରେ ଗୋଟେ କେସ୍ ଦେବି। ତାପରେ ଟୁଟୁ ଭାଇ କହିଲେ, ଏଠି ବସ। ମୁଁ କହିଲି, ନା ଆଜ୍ଞା, ମୁଁ ଆଉ କ'ଣ ବସିବି? ମୋତେ ଡକେଇକି ଯେତେବେଳେ ମାଡ଼ ଖାଇଲେ, ମୁଁ କାହିଁ ବସିବି? ଏଠି ବସ୍। ତ ମୁଁ ଆଜ୍ଞା ଭୟରେ ବସିଲି। ବସିକି ଗଲି। ଗଲା ପରେ ସେଠୁ ତାଙ୍କ ସେମାନେ ପ୍ରଥମରୁ କହିଲେ, ନାଇଁ, ଯାହା ହେଇଯାଇଛି ହେଇଯାଇଛି, ଏଟାକୁ ଗୋଟେ କମ୍ପ୍ରମାଇଜ୍ କରିବା, ଇଏ କରିବା।
କମ୍ପ୍ରମାଇଜ୍ କରିବା ପାଇଁ କିଏ କହୁଥିଲେ?
କମ୍ପ୍ରମାଇଜ୍ କରିବା ପାଇଁ ଟୁଟୁ ବାବୁ କହିଥିଲେ। କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ମୁଁ କହିଲି, ନାଇଁ ଆଜ୍ଞା, ଏଇଟା ଏମିତି ଗୋଟେ ସାଧାରଣ ଜିନିଷରେ ଆମକୁ ମାରଧର ଦିଆଯିବ, ଆମେ ଯଦି ଆପଣଙ୍କ କଥାରେ କରିବୁ, ଆମ ଚାକିରି ବି ପଳେଇବ। ତାପରେ ଏଠୁ ସୁରେନ୍ଦ୍ର ଭୂୟାଁ କହିଲେ ଯେ ମୁଁ ଟଙ୍କା 50,000 ଟଙ୍କା ଦେଉଛି, ଆଉ ତୁମେ ଏଇଟା କମ୍ପ୍ରମାଇଜ୍ କର। ମୁଁ କହିଲି, ମୋର ଆଜ୍ଞା ପଇସା ନେବାର ନାହିଁ କି କାହାକୁ ଦେବାର ନାହିଁ, ମୋର ଆଜ୍ଞା ପଇସା ନେବିନି। ସେଠୁ ସିଏ ରାଗି ଯାଇକି ମୋତେ ବି ମଧ୍ୟ ପୁଣି ଥରେ ମାଡ଼ ମାରିଲେ। ମାଡ଼ ମାରିକି ମୋତେ ବି ଟୁଟୁ ଭାଇ ବି ମାରିଛନ୍ତି, ପଛପଟରୁ ମାରିଲେ। ମୁଁ ଟିକେ ଅଚେତ ଅବସ୍ଥାରେ ରହିଗଲି। ତାପରେ ମୁଁ ଯେତେବେଳେ ଉଠିଲି, ମୋତେ ଜଣେ କିଏ ପାଣି ଦେଉଛନ୍ତି, ତାଙ୍କ ପିଲା କି କିଏ ମୁଁ ତାଙ୍କୁ ଚିହ୍ନିନି। ତାପରେ ମୋତେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ। ଆଉ ମୁଁ ମଧ୍ୟ ଭୟଭୀତ ହେଇକି ଆଉ ସେ ଯାହା କହିଲେ ମୁଁ ତାଙ୍କ କଥାରେ ରାଜି ହେଲି। ମୋର ଆଜ୍ଞା କିଛି କାଗଜପତ୍ର ବି, ସରକାରୀ କାଗଜପତ୍ର ମୋ ବ୍ୟାଗରେ ଥିଲା ବି ଆଜ୍ଞା, ତାକୁ ବି ଚିରି ଦେଇଛନ୍ତି। ଆଉ ମୁଁ ସେଠୁ ଭୟଭୀତ ହେଇକି ମୁଁ ତାଙ୍କ କଥାରେ ରାଜି ହେଲି। ରାଜି ହେଇକି ମୋତେ ବି ସେ ଟୁଟୁ ବାବୁ ନିଜେ ନେଇକି ଘରେ ଛାଡ଼ିକି ଆସିଲେ। ତାପରେ ମୁଁ ମୁଁ ମନା କରିଥିଲି, ମୁଁ ଆଜ୍ଞା ପଳେଇବି। ଆଉ ଇଏ ସେମାନେ ବୋଧେ ଭାବିଲେ ଥାନାକୁ ଆସିକି ବୋଧେ କେସ୍ ଫେସ୍ କରିବ ନା କ'ଣ। ଆଉ ଆଜ୍ଞା ଇଏ କଲେ, ମୋତେ ବି ସେମାନେ ଥ୍ରେଟନିଂ ଦେଇଛନ୍ତି ଯେ ଯଦି ଥାନାରେ କେସ୍ କରୁ ତୁ ଏବଂ ତୋ ପରିବାରର କେହି ବଞ୍ଚିବୁନି। ତେଣୁକରି ମୋର ବାଇକ୍ଟା ବି ସେଇଠି ଥିଲା, ବାଇକ୍ଟା କିଏ ନେଇଯିବ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୁଁ ସଠିକ୍ ନ୍ୟାୟ ଚାହୁଁଛି, ମୋ ପରିବାର ସୁରକ୍ଷିତ ରୁହନ୍ତୁ। ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଆପଣମାନେ ଏଥିପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆପଣମାନେ ମୋ ପାଇଁ ରାତି 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଆପଣ କେମିତି ଜାଣିପାରୁଛନ୍ତି?
ଏଇ ଯେଉଁ ଆପଣଙ୍କୁ ଆକ୍ରମଣ ହେଲା, ଆପଣଙ୍କୁ ଉଠେଇ ନିଆଗଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ସେଠି ମୋତେ ଡକେଇଥିଲେ ପ୍ରଥମେ ଟୁଟୁ ପାତ୍ର। ତାପରେ ମୁଁ ଜାଣିନି ଯେ ଇଏ ଯେଉଁ ସୁର ଭୂଇଁଆ ହେରିକା ଯିବେ ବୋଲି। ମୁଁ ବୋଧେ ଭାବିଲି ଅନ୍ୟାନ୍ୟ କ'ଣ ବିଷୟରେ ଆଲୋଚନା କରିବି ବୋଲି, କିନ୍ତୁ ସେମାନେ ଦେଖିଲା ବେଳକୁ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜବରଦସ୍ତ କରୁଛନ୍ତି ଯେ ଯେଉଁ ପକ୍କା ଘରକୁ ଇଲିଜିବୁଲ୍ କରିବା ପାଇଁ।